ମୋ ନାଁ ସୌମ୍ୟା ରଞ୍ଜନା ବିଶ୍ୱାଳ।
କେଉଁଠୁ ଆସିଛନ୍ତି ଆପଣ?
ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସି ପୁରୀରେ ପହଞ୍ଚିଗଲେଣି। ଆଜି କ'ଣ ବଡ଼ି ଭୋରୁ ଆସିଛନ୍ତି?
ଆମେ କାଲି ରାତିରୁ ଆସିଲୁଣି।
କାଳିଆର ଦର୍ଶନ କାଲିଠୁ କରୁଛନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ, ଆଜି ଆସିକି ଦର୍ଶନ କରିବା ପାଇଁ ଆସିଛୁ ଏବେ।
ଆଜି ଆସିଲେ ଦର୍ଶନ କରିବାକୁ, ଦର୍ଶନ କରିନାହାନ୍ତି? ପ୍ରଥମ ନା ଆଗରୁ ଆସିଥିଲେ?
ମୁଁ ଆଗରୁ ଆସିଛି।
କାଳିଆର ଦର୍ଶନ ଯେତେବେଳେ ଆସୁଛନ୍ତି ଆପଣ କରିବା ପାଇଁ, ମନ ଭିତରେ ତ ଅନେକ ଆନନ୍ଦ ଥିବ ଯେ ଆଜି କାଳିଆର ଦର୍ଶନ ହେବ। ଏ କ୍ଷେତ୍ରକୁ ଆସିବା ପାଇଁ କାହିଁ ଇଚ୍ଛା ଏମିତି ହେଲା ଆପଣଙ୍କର ହଠାତ୍?
ମୁଁ ବିବାହ କଲା ପର୍ଯ୍ୟନ୍ତ ମୁଁ କେବେ ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିନଥିଲି। ବହୁତ ମନ ଭିତରେ ମୋର ଉଚ୍ଚାଟ ଥାଏ, କେବେ ଜଗା ତତେ ମୁଁ ଦର୍ଶନ କରିବି ଯାଇକି। କିନ୍ତୁ ମୋ ପୁଅ ଯେତେବେଳେ 4 ମାସରେ ହେଇଥିଲା, ସେତେବେଳେ ମୋ ପୁଅକୁ ନେଇକି ଯେତେବେଳେ ଆସିଥିଲି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, ସେତେବେଳେ 11ଟା ବେଳେ ସାଙ୍ଗେ ସାଙ୍ଗେ ପହଡ଼ ପଡ଼ିଗଲା। କିନ୍ତୁ ସେଇଠି ମୁଁ ଆଖି ବୁଜିକି ଜଗନ୍ନାଥଙ୍କୁ କହିଥିଲି, ଜଗନ୍ନାଥ ତମେ ତ ଭାବ ବିନୋଦିଆ, ଭାବର ଭାବକୁ, ଭକ୍ତର ଭାବକୁ ତମେ ବୁଝିପାର। ଆଉ ସେଇଠି ଆଖି ବୁଜି କିଛି ସମୟ ଇଏ କଲା ପରେ ସାଙ୍ଗେ ସାଙ୍ଗେ କହିଲେ ପହଡ଼ ଖୋଲିଗଲା ବୋଲି। ସାଙ୍ଗେ ସାଙ୍ଗେ ମୁଁ ସେଇଠି ଦର୍ଶନ କରିକି କହିଲି, ଜଗନ୍ନାଥ ତମେ ପ୍ରକୃତରେ ତମେ ହେଉଛି ଭକ୍ତର ଅନ୍ତର କଥାକୁ ତମେ ବୁଝିପାର। ସେଇଠୁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିଥିଲି। ତାପରେ ଆଉ ଗୋଟେ ଅନୁଭୂତିର କଥା ହେଉଛି, ଆମ ଶାଶୁଘର ସବୁ ଠାକୁରଙ୍କ ଫଟୋ ଥାଏ, କିନ୍ତୁ ଜଗନ୍ନାଥଙ୍କର ଫଟୋ ନଥାଏ, ଗୋଟେ ଛୋଟିଆ ଗ୍ରିଟିଂସ୍ ଭଳି ଫଟୋ ଥାଏ। ଯେତେ ଥର ମୁଁ ଶାଶୁ ଶ୍ୱଶୁର ଆସନ୍ତି, ମୁଁ କହିବି ବାବା ଆଉ ଗୋଟେ ଜଗନ୍ନାଥଙ୍କ ଫଟୋ ଖଣ୍ଡେ ଆଣିବେ। ଥରେ ଜଗନ୍ନାଥଙ୍କ ଫଟୋ ବାପା ନେଇକି ଯେବେ ଘରକୁ ଗଲେ, ସେତେବେଳେ ଫଟୋ ଖଣ୍ଡିକ ଫାଟି ଯାଇଥାଏ, ମନ ଭାରି କଷ୍ଟ ହୁଏ। ତାପରେ ମୁଁ ବି ପୁଣି ଦୁଇଥର ପୁରୀ ଆସିଲି। ମୋ ସ୍ୱାମୀ କହନ୍ତି, ଜଗନ୍ନାଥ ହେଉଛି ଠାକୁର ଆମର ଘର ଅଲଗା ହେଇନଥିଲେ, ଆଉ ତୁ ପରେ କେବେ ଆସିବୁ, ଠାକୁରଙ୍କ ଫଟୋ ଭାଙ୍ଗିଯିବ ପୁଣି, ଆଉ ପରେ ଆସିକି ନେବ। ଦୁଇଥର ଆସିଲା ପରେ ଯେତେବେଳେ ତିନିଥର ମୁଁ ଆସିଛି, ଜଗନ୍ନାଥଙ୍କର ତିନି ମୂର୍ତ୍ତି ମୁଁ ଯେତେବେଳେ ଦେଖିଛି, ସେଇଠି ମୋର ପୁରା ଲୋଭ ହେଇଯାଇଛି ଯେ ମୁଁ ଏଇଠୁ ଜଗନ୍ନାଥ ମୂର୍ତ୍ତି ନେଇକି ଯିବି ବୋଲି। ଯେତେବେଳେ ମୁଁ ଜଗନ୍ନାଥ ମୂର୍ତ୍ତି ନେଇକି ଯାଇଛି, ସେଇଠୁ ଖାଲି ଜଗନ୍ନାଥ, ଆଉ ଯଦି ମୁଁ ତମକୁ ନେଇକି ଗଲି ସେଇଠି ତମକୁ ଡେଲି ଦର୍ଶନ କରିବି, ଆଉ ମୋର ପୁରୀ ନ ଆସିଲେ ମୋର ମନ ଆଉ ଦୁଃଖ ହେବନି। କିନ୍ତୁ ଜଗନ୍ନାଥଙ୍କର ଏତେ ଯେ ଦୟା ହେଲା, ମୁଁ ସେଇ ମୂର୍ତ୍ତି ନେଇକି ଘରେ ରଖିଲା ପରଠୁ ମୁଁ ବର୍ଷରେ 3 ଥର 4 ଥର ଏଠିକି ମୁଁ ଆସୁଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଇଟା ହିଁ ମୁଁ ଭାବୁଛି ଜଗନ୍ନାଥଙ୍କର ଅଶେଷ କରୁଣା ଦୟା ମୋ ପାଇଁ, ଆଉ ତା ଛଡ଼ା ଆଉ ମୋ ପାଇଁ କିଛି ନାହିଁ।
ଆପଣ କହୁଥିଲେ ମୂର୍ତ୍ତି ନେଲା ପରେ ଆଉ ଆସିବେନି ପୁରୀ, ସେଇଠି ଦର୍ଶନ କରିବେ, କିନ୍ତୁ ଆପଣ ମୂର୍ତ୍ତି ଯିବାଠୁ ତିନିଥର ଆସିଲେଣି। ଇଏ କାଳିଆ ଯେଉଁ କହିଲେ ଯେ ଆଉ ଆସିବେନି, ବୋଧେ କାଳିଆ ବେଶୀ ନେଇକି ଆସିଲେ।
ଆଜ୍ଞା, ସେ ଠାକୁରଙ୍କର ଦୟା ହେଉଛି, ସେ କେମିତି ମୋତେ ଟାଣି ଆଣୁଛନ୍ତି। ଖାଲି ମୁଁ ଯେବେ ବି ଠାକୁର ଘରେ ମୁଁ ତାଙ୍କୁ ଫୁଲ ଚନ୍ଦନରେ ସଜାଏ, ମନରେ ଭାବେ କେବେ ଟିକେ ଚାଲିଯିବି କି ଜଗା, ସେ 2-3 ଦିନ ଭିତରେ ଏମିତି ମୋତେ ଟାଣି ଆଣନ୍ତି, ମାନେ ମୋ ପାଟିରୁ ବାହାରି ନଥିବ କଥା, କିନ୍ତୁ ମୋତେ ପୁରୀରେ ଆଣିକି ପହଞ୍ଚେଇ ଦିଅନ୍ତି ଜଗନ୍ନାଥ।
ମାନେ ଯେତେବେଳେ ଚିନ୍ତା କରୁଛନ୍ତି ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଆପଣଙ୍କୁ ଆଣିବା ନିଶ୍ଚିତ, ଏମିତି ହେଇଛି ବି?
ହଁ, ନିଶ୍ଚିତ ହେଇଛି। ମୁଁ 4 ଦିନ ତଳେ ଏମିତି ମୁଁ ଭାବିଛି, ତାରିଣୀ ଘଟଗାଁ ତାରିଣୀ ପୀଠ ଯିବି ବୋଲି ମୁଁ ଭାବିଛି। ସମସ୍ତେ ଘରେ ଆମର କଥା ହେଇଥିଲେ, କିନ୍ତୁ ମୁଁ ଯେତେବେଳେ ଫଟୋରେ ଫୁଲ ଦେଉଥିଲି, ସେତେବେଳେ ମୁଁ ଭାବୁଥିଲି ମୁଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ ମିଳିଯାଆନ୍ତା କି, ଯେଉଁ ମୁଁ ପୁରୀ କାଳେ ଯିବି କି, ମୋ ମନ ଭିତରେ ଏମିତି କି ଆସୁଥିଲା। କିନ୍ତୁ ଏମିତି ବି ତାଙ୍କ ମନ ଭିତରେ ପୁଣି ଆସିଲା, ନା ନା ଆମେ ଯାଇକି ଟିକେ ପୁରୀ ଯାଇକି ଦର୍ଶନ କରିକି ଆସିବା। ମୋ ଝିଅ ପୁଅ ସମସ୍ତେ ଚାହିଁଲେ ଯେ ଯାଇକି ପୁରୀ ଆମେ ଦର୍ଶନ କରିକି ଆସିବୁ।
ସେଇଥିପାଇଁ ଆପଣ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ପୁରୀ, ଦର୍ଶନ କରିବେ। କିଛି ମନର କଥା ରହିଛି କହିବା ପାଇଁ?
ଆଜ୍ଞା, ମନର କଥା ସବୁବେଳେ କ'ଣ, ଜଗନ୍ନାଥ ଆଉ ମୁଁ ତୁମର କ'ଣ ମୁଁ ତ ଜାଣିନି, ଭକ୍ତ ନୁହେଁ କି ଭୃତ୍ୟ ନୁହେଁ କି ମୁଁ କିଛି ନୁହେଁ। ସାରା ଜୀବନ ମୋତେ ସେଇ ଚରଣରେ ରେଣୁ ଟିକେ କରିବା ପାଇଁ ଯଦି ସୁଯୋଗ ଦେବେ ଦେବେ, ଆଉ କିଛି ତାଙ୍କ ପାଖରେ ଇଏ ନୁହେଁ। ଆଉ ଯେଉଁ ବି ମୁଁ ସ୍ୱପ୍ନରେ ଦେଖେ ଯେ ବୁଡ଼ି ଯାଉଥିବା ସମୁଦ୍ରରେ ତମେ ଏମିତି ହାତ ଟେକି ଦେଇଥିଲ, ମୁଁ ସେଇମିତି ମୋତେ କେବେ ହାତ ଟେକି ଦେବ ଯେ ମୋ ଜୀବନ ମୋର ଯିବା ବେଳରେ, ଆଉ କିଛି ନୁହେଁ। ଜଗନ୍ନାଥ ପାଖରେ ମୋର ଏତିକି କରୁଣା ପ୍ରଭୁ।
ସମୁଦ୍ରରେ କ'ଣ ବୁଡ଼ି ଯାଉଥିଲେ କେବେ?
ନା, ମୁଁ ସବୁବେଳେ ସ୍ୱପ୍ନରେ ଦେଖେ ଜଗନ୍ନାଥ, ମୁଁ କେବେ ଯଦି ବୁଡ଼ିଯାଏ ଜଗନ୍ନାଥ ଏମିତି ମୋତେ ହାତରେ କୋଳେଇ ନିଅନ୍ତି।
ସେଇ ସ୍ୱପ୍ନ ମୋର ସବୁବେଳେ ଥିବ, ଯଦି କେବେ ଚାଲିଯାଏ ତମେ ମୋତେ ସେମିତି ହାତରେ କୋଳେଇ ନେବ, ଆଉ ମୋର କିଛି ମାଗିନି କେବେ ଜଗନ୍ନାଥଙ୍କୁ, ମୁଁ କିଛି ଆଜି ପର୍ଯ୍ୟନ୍ତ ମାଗି ନାହିଁ। ସବୁବେଳେ କହେ ତମର ଇଚ୍ଛା ଯାହା ଅଛି ମୋର ସେଇଆ ହିଁ ମୋର ସୁଖ, ଆଉ କିଛି ନୁହେଁ।
ଯାହା ହଉ, ଅନେକ ଅନୁଭବ ପ୍ରଭୁଙ୍କର ଆପଣ ପାଇଛନ୍ତି। ସେମିତି ପ୍ରଭୁଙ୍କ ସହିତ ଭକ୍ତି ଥାଉ, ପ୍ରଭୁ ଏମିତି ଆପଣଙ୍କୁ ଉଦ୍ଧାର କରନ୍ତୁ, ପ୍ରତି ବିପଦରୁ ଉଦ୍ଧାର କରନ୍ତୁ, ଅନୁଭବ ଦେଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି, ପ୍ରଦାନ କରିବି। ଜୟ ଜଗନ୍ନାଥ।